ଚମୋଲିରେ ପୁଣି ବାଦଲଫଟା ବର୍ଷାର ତାଣ୍ଡବ। ପୁଣି ବାଦଲ ଫାଟିବାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଦେବଲାଳି ବ୍ଲକର ମୋପଟା ଅଞ୍ଚଳରେ ବନ୍ୟା ଓ ଭୂସ୍ଖଳନ ହୋଇଛି। ଏହି ଭୂସ୍ଖଳନରେ ଦୁଇ ଜଣ ନିଖୋଜ ଅଛନ୍ତି। କେଦାରଘାଟିର ଲାଭାରା ଗ୍ରାମରେ ଏକ ପୋଲ ଭାଙ୍ଗିଯାଇଛି, ଯାହା ଚେନାଗଡ଼ ଅଞ୍ଚଳରେ ସଙ୍କଟ ବଢ଼ାଇଛି। ରୁଦ୍ରପ୍ରୟାଗରେ ଆଲକାନନ୍ଦା ନଦୀର ଜଳସ୍ତର ବିପଦ ସଂକେତ ସ୍ତର ଉପରେ ପହଞ୍ଚିଛି, ଯାହା ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ପ୍ରବଳ ବର୍ଷାରୁ ପାହାଡ଼ରେ ଭୂସ୍ଖଳନ ହୋଇ ମାଲାରୀ ଜାତୀୟ ରାସ୍ତା ଲାଟା ଗ୍ରାମ ନିକଟରେ ବନ୍ଦ ହୋଇଛି, ଯାହା ଭାରତ ଚୀନ ସୀମାନ୍ତକୁ ଯୋଡ଼େ। ବାସୁ କେଦାରରେ ଚାରୋଟି ଘର ବନ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, କିନ୍ତୁ ସମସ୍ତ ବ୍ୟକ୍ତିଙ୍କୁ ନିରାପଦ ଭାବରେ ସ୍ଥାନାନ୍ତର କରାଯାଇଛି। ରୁଦ୍ରପ୍ରୟାଗରେ ହନୁମାନ ମନ୍ଦିର ଜଳମଗ୍ନ ହୋଇଛି ଏବଂ ଗୃହକୁ ପାଣି ମଧ୍ୟ ପ୍ରବେଶ କରିଛି। ଆଇଏମଡି ଦ୍ୱାରା ଡେରାଡୁନ, ବାଗେଶ୍ୱର, ନୈନିତାଲ, ପିଠୋରାଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ ଅତ୍ୟଧିକ ବର୍ଷାର ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ଧାମି ମଧ୍ୟ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ରିଲିଫ ଉଦ୍ଧାର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଧାମି ଏକ୍ସରେ ସୂଚନା ଦେଇଛନ୍ତି, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣା ସମ୍ପର୍କରେ ଅଧିକାରୀଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି। କିଛି ପରିବାର ଭଗ୍ନାବଶେଷରେ ଫସି ରହିଥିବାର ଦୁଃଖଦ ଖବର ମିଳିଛି। ରୁଦ୍ରପ୍ରୟାଗରେ ଆଲୋକନନ୍ଦା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ବାସୁ କେଦାରରେ ଚାରୋଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। Bureau report, Biswabani live.